ସାଙ୍ଗମାନେ, ଜୟ ଶ୍ରୀରାମ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି, ଆପଣଙ୍କ ଭାଇ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ମୁଁ ଘରୁ ଆଜି ସକାଳୁ ବ୍ଲଗ୍ ବନେଇ ପାରିଲିନି, ଯେହେତୁ କାମକୁ ପଳେଇ ଆସିଛି। ଆଉ ଏଇ ଜାଗାରେ କାମ ହେଉଛି, ଦେଖିଦିଅନ୍ତୁ, ବ୍ରାହ୍ମଣ ବିଲି ବୋଲି ଗୋଟେ ଗାଁ ଅଛି, ସେ ଜାଗାରେ କାମ ଚାଲିଛି। ବର୍ତ୍ତମାନ ମୁଁ ଟିକେ ଛାଇ ତଳେ ଠିଆ ପଡ଼ିବି ତ, ସେଥିପାଇଁ ଦେଖୁଥିବେ କେମିତି ହାଲତ, ଝାଳ ଫାଳ ବାହାରି ସାରିଲାଣି। ହାଫ୍ ଆନ୍ ଆୱାର କାମ ସରିଲାଣି, ବର୍ତ୍ତମାନ ସେକେଣ୍ଡ ସିଫ୍ଟ ଚାଲିବ। ଇଏ ହେଉଛି ସେଇ ଦୃଶ୍ୟ। ମୋ ହନୁମାନ ଠିଆ ହେଇଛି ଏଠେ। ଆଉ ଏଠି ଦେଖ, ମାନେ ଚାଷ କଲେ ଭାଇ ବହୁତ ଚାଷ ହେଉଛି, ପୁରା ଧାନ ଚାଷ, ତା ସାଙ୍ଗରେ ଏଇଟା କ'ଣ ଗୋଟେ ଚାଷ ହେଇଛି, ଏଇଟା ମୁଁ କହି ଜାଣିନି। ଆଉ ସେଠି ପୋଟଳ, କଦଳୀ, ସାରୁ ବି ଲାଗିଛି। ସେଇଟା ଦେଖ, ସାରୁ ଗଛ ଲାଗିଛି ଏଇ ଜାଗାଟା। ଆଉ ଇଏ ହେଉଛି ଚାଷୀ ଏରିଆ, ସେଥିପାଇଁ ସବୁଆଡ଼େ ଚାଷ ଚାଲିଛି। ବହୁତ ସୁନ୍ଦର ଭ୍ୟୁ ଆସୁଛି। ସେଠି ଗୋଟେ କୁକୁଡ଼ା ଫାର୍ମ ଅଛି ସେଇ ଜାଗାଟା, ସେଟା ବି ଗୋଟେ ମୋ ମାଲିକର, ଯେହେତୁ କାମ ଚାଲିଛି ମୋର। ଆଉ ଇଏ ଥିଲା ଆଜିର ପାଣିପାଗ। ସୂର୍ଯ୍ୟ ମହାପ୍ରଭୁ ଆଜି ପ୍ରବଳ ହେଉଛନ୍ତି। ଆଉ ଭାଇ ସାପ ଦୁନିଆ ଦୁନିଆ ସାପ। ବର୍ତ୍ତମାନ ମୋ ଉପରେ ଗୋଟେ ଚଢ଼ିଗଲା। ଏଠି ଠିଆ ହେଇଥିଲି ଗାଡ଼ି ଧରିକି, ମୋ ଉପରେ ଚଢ଼ିଗଲା ଗୋଟେ। ଆଉ ସେଠି ଭିତରେ ଟାଇଲ୍ସ କାମ ଚାଲିଛି ସେ ଘରେ। ଆଉ ବୋଲବମ୍ରୁ ତ ଫେରିଗଲା ପରେ ହାଲତ ପୁରା ଖରାପ ଥିଲା କାଲି, ଯେହେତୁ ଶୋଇ ପଡ଼ିଥିଲି କାଲି, ଆଉ ବ୍ଲଗ୍ ବନେଇନି, ଯାହା ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ଗଲାବେଳେ ଦେଖିବା ଆଉ କିଛି କିଛି ଭଲ ଜାଗା ଦେଖିବା, ଭଲ ସ୍ଥାନ ଦେଖିବା। ଆଉ ଘରେ ଗଲେ ଆଜି ବହୁତ କାମ ଅଛି ପାଖରେ, ଅର୍ଥାତ୍ ଦୁଇଟା ମାଲିକର କାମ ହେଉଛି ଯେହେତୁ, ଆଉ ଗୋଟେ ଛାତ ପଡ଼ିଛି ସେଠି, ସେଟା ବି କାମ ଚାଲିବ। ଚାଲନ୍ତୁ, ଗଲାବେଳକୁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ଡ୍ୟୁଟି କରିବା। ଆଉ କାମ କିଛି ସରିଗଲାଣି, ମୁଁ ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ଆମର କେଉଁ ଯାଏ ଗଲାନି କାମ, ସେଇଟା ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। ସେଇ ଯେଉଁ ଷ୍ଟେପ୍ଟା ଦେଖାଯାଉଛି, ସେଇଟା ବର୍ତ୍ତମାନ କାମ ଶେଷ ହେଇସାରିଛି। ଆଉ ସେଇପଟେ ସେଇ ଜାଗାରେ ଗୋଟେ ଷ୍ଟେପ୍ ଚାଲିଛି ବର୍ତ୍ତମାନ କାମ। ସେଇଟା ପରେ ଛାତ ଉପରକୁ ଯିହାରି, ଛାତ ଉପରେ, ସେଇ ଯେଉଁ ଛାତ ଉପରେ କଲମରା ସବୁ ଷ୍ଟାଣ୍ଡିଙ୍ଗ ହେବ ବି। ତ ଏଠୁ ସାରିକି ଘରକୁ ଯିବା ଆଜି। ତାପରେ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି। ଲାଇନ୍ ମ୍ୟାନ୍ ମାନେ ଏତେ ମାନେ କ'ଣ କୁହନ୍ତି ତାକୁ ତ, ଏତେ ମିଛ କଥା କହୁଛନ୍ତି, ଠକ ଏତେ ଠକୁଛନ୍ତି, ବୋଧେ ଜୀବନରେ କେହି ଠକୁନଥିବେ ଏତେ। ବିନା ନୋଟିସ୍ରେ ମୋ କାଲି ଲାଇନ୍ କାଟି ଦେଇଛି, ବିନା ନୋଟିସ୍ରେ। ହଁ, ତାମାନେ ଚିନ୍ତା କରନ୍ତୁ, ଲାଇନ୍ ମ୍ୟାନ୍ ମାନେ କେତେ କଦର୍ଯ୍ୟ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ମନା କରିଛି, ଯାହାର ବି ଏରିୟର ଅଛି ବିଲ୍, ସେ ତା'ର ଧୀରେ ସୁସ୍ଥେ ସୁଝିବ, ତାକୁ ଟାଇମ୍ ଦିଆଯିବ। କିନ୍ତୁ ଜେଇ, କିଛି ଜେଇ ଅଛନ୍ତି, କିଛି SDPO ଅଛନ୍ତି, ଆଉ ଏଇ ଯେଉଁ ଆମର ଅଛନ୍ତି ଲାଇନ୍ ମ୍ୟାନ୍ ମାନେ, ଏମାନେ ମିଶିକିନା ସବୁ କାରସାଦି କରିନା କୁହା ବୁଲାରେ। ମୁଁ କାଲି ଘରେ ନାହିଁ, ଫିର୍ ବି ଲାଇନ୍ କଟା ହେଇଛି ବିନା ନୋଟିସ୍ରେ। ଇଏ ଆଜି ନୋଟିସ୍ ଦିଏ ନାହିଁ, କାଲି ନା ପରଦିନ ଲାଇନ୍ କାଟା ହେବ, କିନ୍ତୁ ଆସିଲେ ଡାଇରେକ୍ଟ ବିଲ୍ ଦିଅ, ନହେଲେ ନାହିଁ ଲାଇନ୍ କଟିବ। ଏଇଟା କ'ଣ ନିୟମ? ଏଇଟା କ'ଣ ସିଷ୍ଟମ୍? ଆଜି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆଜି ଘରକୁ ପଳେଇ ଆଇଲି, ଆଉ ଲାଇନ୍ ବାଲା ଆସୁଛନ୍ତି। ଅବିକା ଫୋନ୍ କରିଥିଲି, ଲାଇନ୍ ବାଲା ଆସୁଛନ୍ତି। ତାପରେ ଦେଖିବ ମଜା କେମିତି ହେଉଛି।
ଆଉ ଇଏ ଥିଲା ମୋ ଘରର ଦୃଶ୍ୟ। ଇଏ ଏଇଠି ଆଜି ଭାଇ ଗୋଲାପ ଫୁଲଟା ଭଲ ବାଗରେ ଫୁଟିଛି। ଆମ ପାନପତ୍ର ତ ଭଲ ବାଗରେ ଉଠୁଛି। ଜଗା କୁଆଡ଼େ ଗଲା? କୁଆଡ଼େ ଗଲା? ଧ ଧ ଧ ଧ ଧ ଧ ଧ ଧ ଧ ଧ, ଏଠିକି ଆଇଲୁ, ଏଠିକି ଆ। ଖେଚଡ଼ କିଆଁ ହଉଛୁ? ଜଗା ଏଇଟା, ଜଗା ଏଇଟା, ଏଇଟା କିଏ? ଏଇଟା କିଏ? ଖେଚଡ଼ ହଉଛୁ କିରା? ଏଇ ଶୁଣୁ, ପୁଣି ହେଟାକୁ ଲାଗିଲା, ପିଟିବି। ମାଡ଼ ଖାଇବୁ। ଖେଚଡ଼ ହଉଛି ଖାଲି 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 ଖିଚି ଖିଚି ଖିଚି। ଯାଉ ଜରି କରେ, ଯାଉ ଜରି କରେ। ଆସ ଆସ ଆ। ଟି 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 ଟି।
ଏ ଫଟୋ
ଟି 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 ଟି. ଏ ବାବା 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 ବାବା, ଏଇ ରେ ଫାଟି ଯାଇଛି ରେ ଏଟା, ଏଇ ଯେଟା ଫାଟି ଯାଇଛି, ତ ସାର୍ଟ ଫାଟି ଯାଇଛି, ଫାଟି ଯାଇଛି। କିସ କରିବା? ପୁ ଧ ଧ ଧ ଧ ଧ।
ଏଟା ବି ଅସ୍କୁନିଆଟା ରଖିଲା ରକ୍ତରା ରଖାଯାଇଛି।
ଏଇ ଦୁଷ୍ଟ ବାଇଡଙ୍କ ଈଶାନେ।
ଏଟା ସଫା କରିଦେ, ପରିଷ୍କାର।
ହେଟା ଗୋଇଠା ମାରୁଛୁ?
ସଫା କରିଦେଇଥିଲି ସବୁ। ଏମାନଙ୍କର ଖାଣ୍ଡ ସବୁ ଜିନିଷ ନେଇକି ସବୁ।
କିରା ଦେଖିବୁ, କିରା ଦେଖିବୁ? ପ୍ରବଳ ଦୁଷ୍ଟ ହଉଛନ୍ତି, ପ୍ରବଳ ଦୁଷ୍ଟ ହଉଛନ୍ତି। କିରା ଦେଖିବୁ? ଜଗା ଟାଟା କରିଦେଲୁ, ଟାଟା କରିଦେ ବାବା, ନମ କରିଦେ, ନମ ନମ ନମ। ଟାଟିଆଳା ନା ଟାଟିଆଳା କଣ କରୁଛୁ? ପିଟି ଦେବି ଯେ ହଗି ପକେଇବୁ। ଏଇ ହଗରା, ଏଠି ହେଲୁ। ଖେଚଡ଼ କେତେ ହଉଛୁ ରେ? ପିଟ ଧରିକି। ଆମ ଲାଇନ୍ ଏଇଠୁ କାଟି ଦେଇଛି। ବର୍ତ୍ତମାନ ସେ ଆସୁଛନ୍ତି, ଆସିଲେ ଦେଖେଇବି କ'ଣ ହେଉଛି ତାଙ୍କର ଅବସ୍ଥା। କାଲି ଯିଏ କିନ୍ତୁ କାଟିଥିଲା ଲାଇନ୍, ସିଏ ଆଉ ଆଜି ଆସୁନି, ସେ ପିଲା ପଠଉଛି। ଗୋଟେ ଜିନିଷ ଶଳା ମନେ ମନେ କାଟି ଦେଉଛି ଲାଇନ୍। ଆସତୁ ଆଜି ଭାଇ। ଏଇଟା ଏମିତି କିନ୍ତୁ କରିବା କଥା ନାହିଁ। କାହିଁକି ସମସ୍ତଙ୍କର ଭୁଲ ଥାଏ, ସମସ୍ତଙ୍କର ବି ଠିକ୍ ନଥାଏ, ଠିକ୍ ବି ଥାଆନ୍ତି, କିନ୍ତୁ ଏମିତି କରିବା କଥା ନାହିଁ। ହଉ, ଦେଖାଯିବ କ'ଣ ହେଉଛି ଆଜି। ଆଉ ଆଜି ପାଗ ପୁରା ଘିଡ଼ିଘାଡ଼ା ଘିଡ଼ିଘାଡ଼ା କରୁଛି। ଦେଖୁନି, କାମର ହେଉଛି ପୁରା ଗାଧିକି ଥଣ୍ଡା ପ୍ରବଳ ହେଇଯାଇଛି। ହଁ, 3 ଦିନ ଲଘୁଚାପ ଅଛି ବୋଲି କହୁଛନ୍ତି, କିନ୍ତୁ ବର୍ଷା ଭାଇ ରାତି ହେଇପାରେ ବୋଧେ। ବାଲାନ୍ସ ପକେଇଲୁ?
ପଠେଇଲି ଏ ଯୋଉ 10 ଟଙ୍କା ନେଲା ଗୋ।
କ'ଣ ପାଇଁ ମନା କଲୁନି?
କହିଲେ ସେ ନେବ 10 ଟଙ୍କା ଚାର୍ଜ।
ଜଗା ଟି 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 ଟି। ଥିଲା ମୋ ଘର। ଆ ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ଏଗୁଡ଼ା ତ ଷ୍ଟାଣ୍ଡ ନ ମାରିଲେ ଯେମିତି ଲୋକ ପଡୁଛନ୍ତି ଗୁଟୁ ଗୁଟିକିନା।
ଗୋଡ଼ରେ ଡରିକିରି ଆଉନାହାନ୍ତି କି ଆଉ?
ହୁଁ। ତ ଗାଇସ୍, ଲାଇନ୍ ଟାଣିକି ସେମାନେ ପଳେଇଗଲେ।
ଆଉ ମୁଁ ଗୋଟେ କାମରେ ଯେହେତୁ ପଳେଇଥିଲି, ଆଉ ତାଙ୍କର ଭିଡ଼ିଓଟା ବନେଇ ପାରିଲିନି, ସେଥିପାଇଁ ସେ ପାର ହେଇଗଲେ। ଫିର୍ ବି ଫୋନ୍ କରିଥିଲେ ମୋ ଠିକି, ଫୋନ୍ କରିଥିଲେ, ମୁଁ ତାକୁ ୱାର୍ଣ୍ଣିଂ ବି ଦେଇଥିଲି, କହିଦେଇଛି ବି, ଭୁଲରେ ଏଇଭଳି ଆଉ ବିନା ନୋଟିସ୍ରେ କେବେ ଲାଇନ୍ କାଟିବ। ସେ କଥା ରଖିଲେ ବି ତାଙ୍କ ଆଉ ଗୋଟେ ଜିନିଷ କ'ଣ ହେଉଛି ଭାଇ, ସିଏ ହେଉଛନ୍ତି କର୍ମଚାରୀ, ତାଙ୍କ ଉପରେ ବି ପ୍ରେସର୍ ପଡ଼ୁଛି। ସେଥିପାଇଁ ମୁଁ ବି ବୁଝିଲି, କଥାଟା ବୁଝିଲି ଆଉ ସ୍ଥିର ହେଇକି ରହିଲି। ଯେହେତୁ ମୁଁ ଯେମିତି ଗୋଟେ ଜାଗାରେ କାମ କଲେ ପଇସାଟା ପାଇଁ, ସିଏ ବି ସେମିତି ଭାଇ ଚାକିରି କରିଛି ସତ, କିନ୍ତୁ ସେଇ ଟଙ୍କା ପାଇଁ, ପେଟ ପାଇଁ ଆଜ୍ଞା ସବୁ ନାଟ। କିନ୍ତୁ ଲୋକମାନେ କହନ୍ତି କ'ଣ କି, ସିଏ ଏଡ଼େ ବଡ଼ ଚାକିରି କରିଦେଲା, ସିଏ ଏତେ ଟଙ୍କା ପାଇଗଲା। ଆରେ ଭାଇ, ଯାହାର ଯେଉଁ କହନ୍ତି, ଆମର ଗୋଟେ ଢଗ ଅଛି, ଯେଡ଼ିକି ବାଉଁଶ ହେଡ଼ିକି ପୁଲା। ଏଇଭଳି ମୁଁ ଲକ୍ଷେ ଟଙ୍କା କି ଦରମା ପାଏ ନା କ'ଣ, ସେଟା କିଛି ଫରକ ପଡ଼ିବନି। କିନ୍ତୁ ତୁମ ପରିବାର କେତେ, ତୁମେ ଚଳଉଛ କେତେ, ତୁମ ଉପରେ କେତେ ଭାର ଅଛି, ପ୍ଲିଜ୍ ୟାର ବୁଝ। ଜିନିଷଟା ହେଉଛି କ'ଣ, ତୁମେ ଯଦି ଘରର ଅଲ୍ କେୟାର ନେଉଛ, ତମେ ଗୋଟିଏ ଲୋକ, ଯେପରି ମୁଁ ମୋ କଥା କହୁଛି, ମୁଁ ମୋ ପରିବାର 7 ଜଣ ମେମ୍ବର, 7 ଜଣଙ୍କୁ ମୁଁ ବର୍ତ୍ତମାନ ଏକଲା ଦେଉଛି, ଏକଲା ଖଟୁଛି, ଏକଲା ମୋ ବଳ ଯେତିକି ଭାଇ ଡେ ନାଇଟ୍ ଏକ କରିଦେଉଛି। ସେଥିପାଇଁ ପ୍ରାୟ ଦିନ ବ୍ଲଗ୍ ଆସିପାରୁନି, କିନ୍ତୁ ଡେ ନାଇଟ୍ ଏକଲା ଖଟିଲା ପରେ ବି ମୋ ସ୍ତର ବହୁତ ତଳେ ଅଛି, ବହୁତ ତଳେ ଅଛି, ଉପରକୁ ଉଠିନି। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗେ, ଲୋକମାନେ ଭାବନ୍ତି କିଛି ଅଧିକା। ଯେପରି ମୁଁ ଆଜି ଡେଲି 700 ଟଙ୍କା 800 ଟଙ୍କା ଇନକମ୍ କରିଦେଉଛି ନା, ତୁ 20, 21,000, 22,000 ଇନକମ୍ କରିଦେଉଛୁ, ପଇସା ଯାଉଛି କୁଆଡ଼େ? ଗୋଟେ ଜିନିଷ, ମୋ ଘରେ ଛୁଆ ତିନିଟା ଅଛନ୍ତି ଛୋଟ ଛୋଟ, ତାଙ୍କର ପାଠପଢ଼ା ଚାଲିଛି ଦୁଇ ଜଣଙ୍କର, ଆଉ ଜଣେ ଛୋଟିଆଟିଏ ହେଇଛି, ତାଙ୍କର ଖାଇବା ପିଇବା ଅଛି, ତାଙ୍କର ଟ୍ୟୁସନ୍ ଅଛି, ଘରର ପରିସ୍ଥିତି ଲାଇକ୍ ଦେଖିବାର ଅଛି। ପୁଣି ଧର ଆମର ଗୋଟେ କ'ଣ ହେଲା, ଫ୍ୟାମିଲିର କ'ଣ କିଛି ଭଲ ମନ୍ଦ ଆସିଲା, ଆଉ କି ବନ୍ଧୁବାନ୍ଧବରେ ଏମର୍ଜେନ୍ସି କାହାର କିଛି ହେଇଗଲା, ତାଙ୍କ କଥା ତ ଭାଇ ଦେଖିବାକୁ ପଡ଼ିବ ନା। ତା ଭିତରେ ଗୋଟେ କଥା ଆସୁଛି କ'ଣ, ଧର ବନ୍ଧୁବାନ୍ଧବ ଲୋକ କହିବେ, ବନ୍ଧୁବାନ୍ଧବରେ କ'ଣ ସବୁଦିନ କ'ଣ ଏମର୍ଜେନ୍ସି ଆସେ? ଆରେ ଭାଇ, 36 ପାଠକ ବନ୍ଧୁ, ସପୋଜ୍ 36 ଘର ବନ୍ଧୁ ଯଦି ହେଲା, ଆଜି ଯଦି ମୋର କିଛି ହେଇଛି, 5 ଦିନ ପରେ ଆଉ କାହାର କ'ଣ ନ ହେବ ବୋଲି କେଉଁ ଗ୍ୟାରେଣ୍ଟି ଅଛି? ଜିନିଷଟା ବୁଝ। ସେଥିପାଇଁ କୁହାଯାଏ, ନିଜ ଫ୍ୟାମିଲିକି ତୁମେ ଯେତିକି ଟାଇମ୍ ଦେଉଛ କି ଯେତିକି ଫ୍ୟାମିଲି ପ୍ରତି ଇନଭେଷ୍ଟ କରୁଛ, ତୁମକୁ ସେତିକି ଜୋରରେ କର୍ମ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଯଦି ତୁମେ ଆଜି ବନ୍ଧୁକୁ ଦେଖିଛ, ସକାଳ ଟାଇମ୍ ପଡ଼ିଲେ ସେଇ ବନ୍ଧୁ ଦେଖି ନପାରେ, ତା ଜାଗାରେ ଅନ୍ୟ କେହି ତୁମକୁ ଦେଖିବାକୁ ବାଧ୍ୟ ହେଇଯିବ। କ'ଣ ପାଇଁ? ତୁମେ ସତରେ ଥିବା ଦରକାର। ଯଦି ମୁଁ ଗୋଟେ ଜିନିଷ ସତରେ ନାହିଁ ନା, କି ମୁଁ ଭୁଲ, ମୁଁ କିଛି ମୋ ଜୀବନରେ ଭୁଲ କାମ କରୁଛି, ତ ଭଗବାନ ବି ମୋତେ ସାହାଯ୍ୟ କରିବେନି।
ଏଇଟା ଗୋଟେ ମନେ ରଖିଥିବେ, ଯଦି ମୁଁ ଭୁଲ କରୁଛି, ଭଗବାନ ମୋତେ ସାହାଯ୍ୟ କରିବେନି। ଆଉ ମୁଁ ଭୁଲ କରିନା ଅନ୍ୟକୁ ଦୋଷ ଦେବି ଯେ ତୁ ଭୁଲଟା କଲୁ ବୋଲି, ଯେଉଁଥିରେ କି ତାର ଭୁଲ ନଥାଉ ବି, କିନ୍ତୁ ମୁଁ ତାକୁ ଭୁଲ ଦେଇଛି, ତୁ ଭୁଲଟା କଲୁ। ସେଠିରେ ସାମ୍ନା ଲୋକ ଜାଣିଛି ସେ ଭୁଲ କରିନି, କିନ୍ତୁ ତାପରେ ଦୋଷଟା ଲାଗିଯାଉଛି। ସେଇ ଦୋଷଟା କାଢ଼ିକି ଯିବନି ଭାଇ। ଦୁଃଖଟା ସିଏ 5 ମିନିଟ୍ କାନ୍ଦିପାରେ କି 5 ମିନିଟ୍ ଦୁଃଖ କରିପାରେ, କିନ୍ତୁ ସେ ଦୁଃଖଟା ତାର ନୁହଁ, ସେ ଦୁଃଖଟା ହେଉଛି ତମର। ଯେହେତୁ ଭୁଲଟା ତମେ ନିଜେ କରିଛ, ଭଗବାନ ଦଣ୍ଡଟା ତମକୁ ଦେବ। ପାଟି ସିନା କହୁଛି ସିଏ ଭୁଲଟା କରିଛି, କିନ୍ତୁ ଭଗବାନ ଯେଉଁଟା ଦେଖୁଛନ୍ତି, ଭୁଲଟା କିଏ କରିଛି? ଆପଣ କରିଛନ୍ତି। ତ ଦଣ୍ଡ କିଏ ପାଇବ? ଆପଣ ହିଁ ପାଇବେ। ସେଥିପାଇଁ ଭଲ କର୍ମ କରିଚାଲ, ଫଳକୁ କେବେ ଆଶା କରିବେନି, ଭଗବାନଙ୍କ ଉପରେ ଛାଡ଼ିଦିଅ। ଆପଣ ଖାଲି କର୍ମ କରିଚାଲନ୍ତୁ, ଫଳ ଅଟୋମେଟିକ୍ ମିଳିବ, ଭଗବାନ ଦେବେ। ଲେଟ୍ ହେଇପାରେ, କିନ୍ତୁ ମିଳିବ। ଆଉ ଜୀବନରେ ଯେତିକି ବାଧା ବିଘ୍ନ ଆସିଲେ ବି କେତେବେଳେ ନଇଁ ପଡ଼ିବନି, କେତେବେଳେ ନଇଁ ପଡ଼ିବନି। ଯଦି ଆପଣ କିଛି ଭଲ କର୍ମ କରିଛନ୍ତି, ଯେତେ ବାଧା ଆସିଲେ ବି ଆପଣମାନଙ୍କୁ ଯେକୌଣସି ଉପାୟରେ ହଉ ସେ ବାଧାଟା ମେକଅପ୍ ହେଇଯିବ। କେହି ବି ସାହାଯ୍ୟ କରିପାରିବେ, କରିଦେବେ ମଧ୍ୟ। ମୋର ଯେଉଁ ଲାଇନ୍ କାଟିଦେଲେ, କିଛି ଭୁଲ ନଥିଲା, ବାସ୍ ଆସିଲେ, ବିନା ନୋଟିସ୍ ଦେଇନାହାନ୍ତି ନା 2 ମାସର ଏରିୟର ଅଛି, ପେମେଣ୍ଟ କର, ନହେଲେ ତ ଲାଇନ୍ ବି କାଟିଦେବୁ। ମୁଁ ବି ଘରେ ନାହିଁ, ଡ୍ୟୁଟିରେ ଥିଲି। ତ ଏଇଟା ତାଙ୍କର ଭୁଲ, ଏଇଟା ତାଙ୍କର ଭୁଲ। ବିନା ନୋଟିସରେ ଲାଇନ୍ଟା କାଟିଦେବାଟା ସମସ୍ତଙ୍କ ପାଖେ ଗୋଟେ ଜିନିଷ କ'ଣ ହେଉଛି କି, ସେ ତାଙ୍କ ଡ୍ୟୁଟି କଲେ, ଠିକ୍ ଅଛି, ଡ୍ୟୁଟି କରି ଆସିଲେ, ଡ୍ୟୁଟି କଲେ। ତାଙ୍କ ଉପର ଅଫିସରଙ୍କର କିଛି ମାନେ ଯାଏ ଆସେ ନାହିଁ, ବୁଝିଲେ ଟି? ପୁଣି ଆଜି କାଲି ରାତିରେ ଫୋନ୍ ଗଲା, କୁଆଡ଼େ ଗଲ, ତମେ ବିଲ୍ ନିଅ, ଲାଇନ୍ ସରିବ। କାଲି ଯେହେତୁ ରାତି ପ୍ରବଳ ବର୍ଷା ହେଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା, ବାତ୍ୟା ପରିସ୍ଥିତି ଟାଇପ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇବି, ବାହାର ଭିଉ ଦେଖେଇଦେବି ପାଣି କେମିତି ହେଇଛି। ବଗିଚା ବି ଯାହା କିଛି ଲାଗିଛି ମୋ ପଡ଼ିଆ ପଦାରେ, ସେଠି ପାଣି ଜମି ଯାଇଛି। ଆଉ ଆସିପାରିଲେନି। ଆଜି ମୁଁ ଏଇ ଯେ ସକାଳେ ସେ ଆସିକି ଲଗେଇ, ମୁଁ ଯେହେତୁ ଗୋଟେ କାମରେ ଯାଇଥିଲି ଗୋଟେ ଜାଗାକୁ, ସେ ଆସିକି ଲଗେଇ ଦେଇକି ଗଲେ ଭାରି। ମୋ ଟିକେ ଫୋନ୍ କରିଦେଲେ, ଭାଇ ଆମେ ଲଗେଇ ଦେଇକି ଆସିଛୁ, ଆଉ ଆପଣ ଦେଖିଦେବେ। କହିଲେ ଠିକ୍ ଅଛି। ସେଇଠି ଲଗେଇ ଦେଇକି ଯାଇଛନ୍ତି ବୋଧେ। ସେଥିପାଇଁ କହନ୍ତି, ଏମର୍ଜେନ୍ସିରେ ତୁମେ ଯଦି ଭଲ କର୍ମ କରିଛ, ଏମର୍ଜେନ୍ସିରେ ତୁମକୁ କେହି ବି ସାହାଯ୍ୟ କରିପାରିବେ, କେହି ବି। ସେତିକି। ଆଉ ଆପଣମାନେ ଦେଖନ୍ତୁ କାଲିର କ'ଣ ପାଗ ହେଇଛି। କାଲି ଯେଉଁ ବର୍ଷା ହେଇଛି, ବର୍ତ୍ତମାନ ବର୍ଷା ଚାଲିଛି, ହାଲକା ହାଲକା ବର୍ଷା ଚାଲିଛି। ଦେଖନ୍ତୁ ଆପଣ, ମୁଁ ତାକୁ ଆପଣଙ୍କୁ ଦେଖାଉଛି କାଲି କୋଭଳି ଅବସ୍ଥା। ଏଇଭଳି ଗାଇଜ୍, କାଲି ପବନ ଏତେ ହେଇନି, କିନ୍ତୁ ବର୍ଷା ସେଇଆଡ଼େ ପୁରା ପାଣି ହେଇଯାଇଛି। ସେଇଠି ଲାଗିଛି ମକା ଲାଗିଛି, ସେତିକ ବି ବୁଡ଼ିଗଲା, କଦଳୀ ଫଦଳୀ ସବୁ ବୁଡ଼ି ଯାଇଛି। ଏମିତି ହେଇଛି। ଏ ଥିଲା ବାହାର ପଟର ଦୃଶ୍ୟ। ଏତିକି ହିଁ ଗାଇଛି। ଆଉ କାଲି ଦେଖା ହେବ ଆମର ଗୋଟେ ନେକ୍ସଟ ବ୍ଲଗ୍ରେ। ମୋର ତ ଏଖଣି ଆମ ବଚ୍ଚା ପାଟି ଟ୍ୟୁସନ୍ ସରିଯାଇଛି, ଆଉ ତାଙ୍କ ସାଙ୍ଗେ ଦେଖା ବି ଆଜି ହେଇପାରିଲାନି। ଠିକ୍ ଅଛି, କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଆଉ ଭିଡ଼ିଓ ଟିକେ ଆଜ୍ଞା ଦେଖୁଛନ୍ତି ଆପଣମାନେ, ଲାଇକ୍ ଟିକେ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭାଇ ଭିଡ଼ିଓ ଭଲ ଲାଗୁଛି ନା ଖରାପ ଲାଗୁଛି ନା କେମିତି। ମାନେ ଯେହେତୁ ମୁଁ ନୂଆ ବ୍ଲଗର, ଆପଣମାନେ ଯେତିକି ଏନକରେଜ୍ କରିବେ ମୋ ଫ୍ୟାମିଲି, ମୁଁ ମୋ ପରିବାର, ମୋ ପରିବାର ମାନେ ଆପଣମାନେ ହେଉଛନ୍ତି ମୋ ପରିବାର। ଆପଣମାନଙ୍କ ଆଶୀର୍ବାଦ ହେଲା ମୋ ପରିବାର ସାଙ୍ଗେ ଆପଣ ଆଶୀର୍ବାଦ କରିଥିବା ପରିବାରଟା ବି ଭଲରେ ରହିବ। ଏତିକି ହିଁ। ସବସ୍କ୍ରାଇବ୍ ଜରୁର କରିବେ ଆଜ୍ଞା। ତ ଗାଇସ୍, ଆଜି ପାଇଁ ଏତିକି ରହୁଛି, ବାଏ।